ଓଡ଼ିଶାରେ ଆଜି 559 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ 71 ଜଣ ଆକ୍ରାନ୍ତ ରହିଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 321 ଜଣ କ୍ୱାରେଣ୍ଟିନ୍ରୁ ହୋଇଥିବା ବେଳେ 238 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 279 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 54, ଷ୍ଟେଟ୍ ପୁଲରୁ 68, ସମ୍ବଲପୁର ଜିଲ୍ଲାରୁ 16, ବୌଦ୍ଧ ଜିଲ୍ଲାରୁ 18, ପୁରୀ, ଜଗତସିଂହପୁର ଜିଲ୍ଲାରୁ 14 ଜଣ ଲେଖାଏଁ ରହିଛନ୍ତି। ଓଡ଼ିଶାରେ ଏବେ ଆକ୍ଟିଭ୍ କେସ୍ ସଂଖ୍ୟା 4785 ରହିଛି।